ହ୍ୟାଲୋ ଫ୍ରେଣ୍ଡସ୍, MW କ୍ଲାସେସ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମେଡ଼ିଭାଲ ଇଣ୍ଡିଆ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍, ଯାହାକି ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଟୋଟାଲ୍ 20ଟି କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିବି, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ମଧ୍ୟ। ତ ଯଦି history, book, geography, computer, Odisha GK, polity ଏଭଳି ସମସ୍ତ ସବଜେକ୍ଟର MCQ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି ନା, who was the author of the book Tarikh i Firoz Shahi? Tarikh ଇ ଫିରୋଜ ଶାହୀର ଲେଖକ କିଏ ଥିଲେ? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଜିଆଉଦ୍ଦିନ ବରାନୀ ଥିଲେ ତାରିଖ ଇ ଫିରୋଜ ଶାହୀର ଲେଖକ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି ନା, କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, Sher Shah died while attacking. Sher Shah ଯେତେବେଳେ ମୃତ୍ୟୁବରଣ କରିଥିଲେ କେତେବେଳେ? ରାଇଟ୍ ଆନ୍ସର୍ ହେଇଯିବ କାଲିଞ୍ଜର। ଯେତେବେଳେ ସେ କାଲିଞ୍ଜରକୁ ଆଟାକ୍ କରିଥିଲେ, ସେତେବେଳେ ତାଙ୍କର ମୃତ୍ୟୁବରଣ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଇଛି ନା, କ୍ୱେଶ୍ଚିନ୍ ନମ୍ବର 3 ଦେଇଛି, when did Ikhtiyaruddin Bakhtiyar Khilji invaded Bengal? କେବେ ଇଖ୍ତିୟାରୁଦ୍ଦିନ ବକ୍ତିୟାର ଖିଲଜି ବେଙ୍ଗଲକୁ ଆକ୍ରମଣ କରିଥିଲେ? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1203 ଏଡ଼ିରେ ଇନଭାଇଡେଡ଼ କରିଥିଲେ। କାହାକୁ ନା ବେଙ୍ଗଲକୁ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4 ଦେଇଛି, who was the general of Sher Shah? ଶେରଶାହଙ୍କ general କିଏ ଥିଲେ? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ବ୍ରହ୍ମଜିତ କୌର ଥିଲେ general of Sher Shah. Next question, question number 5 ଦେଖିବା କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 5 ଦେଇଛି, who build Qutub Minar in Delhi? ଦିଲ୍ଲୀଠାରେ କୁତୁବ ମିନାରକୁ କିଏ ନିର୍ମାଣ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, କୁତୁବୁଦ୍ଦିନ ଆଇବାକ କ'ଣ କରିଥିଲେ ନା କୁତୁବ ମିନାରକୁ ଦିଲ୍ଲୀଠାରେ ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 ହେଲା, name the Sultan who introduce rationing system in India. ଇଣ୍ଡିଆରେ କେଉଁ ସୁଲତାନ ରାସନିଂ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି କ'ଣ କରିଥିଲେ ନା ରାସନିଂ ସିଷ୍ଟମକୁ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଛି ଦେଖିବା। With whom of the following did Shivaji sign the Treaty of Purandar in 1665 AD? 1665 ଏଡିରେ treaty of Purandar କିଏ ସାଇନ୍ କରିଥିଲେ? ଶିବାଜୀ କାହା ସହିତ ସାଇନ୍ କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଜୟ ସିଂଙ୍କ ସହିତ ସାଇନ୍ କରିଥିଲେ ଟ୍ରିଟି ଅଫ୍ ପୁରନ୍ଦର 1665 ଏଡିରେ। Next question, question number 8. Question number 8 ଦେଇଛି, the Delhi Sultan who transfer the capital from Delhi to Daulatabad was. କେଉଁ ଦିଲ୍ଲୀ ସୁଲତାନ କ'ଣ କରିଥିଲେ ନା ତା ନିଜର ରାଜଧାନୀ ଦିଲ୍ଲୀଠାରୁ ଦୌଲତାବାଦକୁ ଟ୍ରାନ୍ସଫର କରିଥିଲେ? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମହମ୍ମଦ ବିନ୍ ତୁଗଲକ। କ'ଣ କରିଥିଲେ ନା ଦିଲ୍ଲୀଠାରୁ ଦୌଲତାବାଦ ବା ଦେବଗିରିକୁ ତାଙ୍କ ରାଜଧାନୀ ଟ୍ରାନ୍ସଫର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9 କ'ଣ ଦେଇଛି ଦେଖିବା। Abdur Razzaq visited the kingdom of. Abdur Razzaq କାହା କିଙ୍ଗଡମ୍କୁ ଭିଜିଟ୍ କରିଥିଲେ ବା କାହା ରାଜଦରବାରକୁ ଭିଜିଟ୍ କରିଥିଲେ? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଦେବରାୟ ଟୁଙ୍କ ରାଜଦରବାରକୁ ଭିଜିଟ୍ କରିଥିଲେ। କିଏ ନା ଅବଦୁର ରଜାକ, ସେ ଜଣେ ଟ୍ରାଭେଲର ଥିଲେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10 ଦେଖିନେବା। କ୍ୱେଶ୍ଚିନ୍ ନମ୍ବର 10 ଦେଇଛି, in which year was the Battle of Talikota fought? Battle of Talikota କେବେ ଫଟ୍ ହେଇଥିଲା ବା କେବେ ଯୁଦ୍ଧ ହେଇଥିଲା ବ୍ୟାଟେଲ୍ ଅଫ୍ ତାଲିକୋଟ? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, 1565ରେ ହେଇଥିଲା battle of Talikota. Next question, question number 11. Question number 11 ଦେଇଛି, which Sultan of Delhi brought one Ashokan pillar to Delhi? ଦିଲ୍ଲୀର କେଉଁ ସୁଲତାନ କ'ଣ କରିଥିଲେ ନା ଏ ଗୋଟିଏ ଅଶୋକାନ ପିଲାରକୁ ଦିଲ୍ଲୀକୁ ଆଣିଥିଲେ? କେଉଁ ସୁଲତାନ ସିଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଫିରୋଜ ଶାହ ତୁଗଲକ, ଦିଲ୍ଲୀର ସୁଲତାନ, ଯିଏକି ଅଶୋକାନ ପିଲାରକୁ, ଗୋଟିଏ ଅଶୋକାନ ପିଲାରକୁ ଦିଲ୍ଲୀକୁ ଆଣିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12 ଦେଇଛି, name the Bengali poet who was conferred with the title Gunaraj Khan in the Sultan period. Question କ'ଣ ଦେଇଛି ନା କେଉଁ ବେଙ୍ଗଲୀ କବିଙ୍କୁ କ'ଣ କରାଯାଇଥିଲା ନା ଗୁଣରାଜ ଖାନ ସମ୍ମାନରେ ସମ୍ମାନିତ କରାଯାଇଥିଲା କେବେ ନା ସୁଲତାନ ପିରିୟଡ଼ରେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମାଲାଧାର ବସୁ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମସ୍ତ କ୍ୱେଶ୍ଚିନ୍ ସିଲେକ୍ଟିଭ୍ ଏବଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା question number 13, Gandhara art flourish during. Gandhara art କାହା ସମୟରେ ଫ୍ଲୋରିସ୍ ହେଇଥିଲା ବା ସମୃଦ୍ଧି ଲାଭ କରିଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, କୁଷଣ ପିରିୟଡ଼ରେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14 କ'ଣ ଦେଇଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 14 ଦେଇଛି, who founded Independent Sultan of Bengal? Independent Sultan of ବେଙ୍ଗଲକୁ କିଏ ପ୍ରତିଷ୍ଠା କରିଥିଲେ? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଇଲିୟାସ ଶାହା। କ'ଣ କରିଥିଲେ ନା ଇଣ୍ଡିପେଣ୍ଡେଣ୍ଟ ସୁଲତାନ ଅଫ୍ ବେଙ୍ଗଲକୁ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15 ଆସନ୍ତୁ ଦେଖିନେବା। କ୍ୱେଶ୍ଚିନ୍ ନମ୍ବର 15 କ'ଣ ଦେଇଛି, during the reign of which ruler Ibn Battuta came to India? କେଉଁ ରାଜାଙ୍କ ରାଜତ୍ୱ ସମୟରେ ଇବାନ ବତୁଟା ଜଣେ ଟ୍ରାଭେଲର ଯିଏକି ଇଣ୍ଡିଆକୁ ଆସିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଇବାନ ବତୁତା ଇଣ୍ଡିଆକୁ ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିଦେବା। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି, the founder of the Bahmani kingdom was. Bahmani kingdom ବା ବାହାମାନି ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ?
ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଆଲାଉଦ୍ଦିନ ବାହମାନ ଶାହ ଥିଲେ ବାହମାନ କିଙ୍ଗଡମ୍ର ପ୍ରତିଷ୍ଠାତା। Next question, question number 17. Question number 17 ଦେଇଛି, during the reign of which Sultan Genghis Khan invaded India? କେଉଁ ସୁଲତାନଙ୍କ ରାଜତ୍ୱ କାଳରେ ଚେଙ୍ଗିଜ ଖାନ ଭାରତ ଆକ୍ରମଣ କରିଥିଲେ? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଇଲତୁତମିଶଙ୍କ ରାଜତ୍ୱ କାଳରେ ଚେଙ୍ଗିଜ ଖାନ କ'ଣ କରିଥିଲେ ନା ଭାରତ ଆକ୍ରମଣ କରିଥିଲେ। Next question, question number 18 କ'ଣ ଦେଇଛି ଦେଖିନେବା। When did the Mathura School of Art flourish? କେବେ ମଥୁରା ସ୍କୁଲ ଅଫ୍ ଆର୍ଟ ସମୃଦ୍ଧି ଲାଭ କରିଥିଲା, କାହା ପିରିୟଡ଼ରେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଗୁପ୍ତା ପିରିୟଡ଼ରେ କ'ଣ ହେଇଥିଲା ନା Mathura School of Art flourish ହେଇଥିଲା ବା ସମୃଦ୍ଧି ଲାଭ କରିଥିଲା। Next question, question number 19 କ'ଣ ଆସନ୍ତୁ ଦେଖିନେବା। କ୍ୱେଶ୍ଚିନ୍ ନମ୍ବର 19 ହେଲା, Narasingha Saluva was the ruler of which empire? Narasingha Saluva କେଉଁ ଏମ୍ପାୟାରର ରୁଲର ଥିଲେ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବିଜୟନଗରର ଏମ୍ପାୟାର ରୁଲର ଥିଲେ କିଏ ନା ନରସିଂହ ସାଲୁବା। ଆସନ୍ତୁ ଦେଖିନେବା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଲା 20 number question, who was the last ruler of the Delhi Sultan? Delhi ସୁଲତାନର last ruler କିଏ ଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଇବ୍ରାହିମ ଲୋଧି ଥିଲେ ଦିଲ୍ଲୀ ସୁଲତାନର ଲାଷ୍ଟ ରୁଲର। ତ ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ମେଡ଼ିଭାଲ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍, ଯାହାକି ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.